ସରିଲାଣି ଆଇପିଏଲ୍ର ଲିଗ୍ ପର୍ଯ୍ୟାୟର 61 ମ୍ୟାଚ୍। ହେଲେ ଏବେ ବି ଗୋଟିଏ ଟିମ୍ ମଧ୍ୟ ପ୍ଲେ ଅଫ୍କୁ କ୍ୱାଲିଫାଏ କରିପାରିନାହିଁ। କେବଳ ଦିଲ୍ଲୀ କ୍ୟାପିଟାଲ୍ସକୁ ଛାଡ଼ିଦେଲେ କୌଣସି ଟିମ୍ ବି ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିପାରିବ। ହେଲେ ପଏଣ୍ଟ ଟେବୁଲରେ ଏବେ ଗୁଜରାଟ ଟାଇଟନ୍ସ, ଚେନ୍ନାଇ ସୁପର କିଙ୍ଗସ୍, ମୁମ୍ବାଇ ଇଣ୍ଡିଆନ୍ସ, ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଭଳି ଚାରି ଟିମ୍ ଉପରେ ରହିଛନ୍ତି। କେବଳ ଦିଲ୍ଲୀ ଅଫିସିଆଲ ଭାବରେ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଛି। ଏବେ ଲିଗ୍ ପର୍ଯ୍ୟାୟରେ ଆଉ ବାକି 9 ମ୍ୟାଚ୍ରେ ନିଶ୍ଚୟ ହେବ ଟପ୍ ଫୋର୍ ଟିମ୍ର ତାଲିକା, କିଏ ରହିବ ପ୍ଲେ ଅଫ୍ରେ ଆଉ କେଉଁ ଟିମ୍ ହେବ ବାହାର। ପଏଣ୍ଟ ଟେବୁଲର ଟପ୍ରେ ଥିବା ଗୁଜରାଟ ଟାଇଟନ୍ସର ଆଉ ଦୁଇଟି ମ୍ୟାଚ୍ ବାକି ରହିଛି ଏବଂ ଦଳ ଏବେ 16 ପଏଣ୍ଟ ମଧ୍ୟ ହାତେଇଛି। ଆଉ ଦୁଇ ମୁକାବିଲା ଜିତିଲେ 20 ପଏଣ୍ଟ ପାଇବ ଏବଂ ଦୁଇ ହାରିଲେ 16 ପଏଣ୍ଟ ସହ ନେଟ୍ ରନ୍ ରେଟ୍ ଯୋଗୁଁ କ୍ୱାଲିଫାଏ କରିପାରେ ଗୁଜରାଟ ଟାଇଟନ୍ସ। ଆଜି ଗୁଜରାଟ ଟାଇଟନ୍ସ ହାଇଦ୍ରାବାଦକୁ ଭେଟିବ। ବିଜୟ ହାସଲ କଲେ 18 ପଏଣ୍ଟ ସହ ପ୍ରଥମ ଦଳ ଭାବେ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିବ ଏବଂ ହାଇଦ୍ରାବାଦ ରେସ୍ରୁ ବାହାର ହୋଇଯିବ। ଦ୍ୱିତୀୟରେ ଟିମ୍ ଥିବା ହେଉଛି ଚେନ୍ନାଇ ସୁପର କିଙ୍ଗସ୍। ଚେନ୍ନାଇ 15 ପଏଣ୍ଟ ସହ ଏବେ ବି ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। 13 ମ୍ୟାଚ୍ ଖେଳିସାରିଛି। ହେଲେ ପ୍ଲେ ଅଫ୍ ଖେଳିବାକୁ ହେଲେ ଶେଷ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସରୁ ବିଜୟ ହାସଲ କରିବାକୁ ପଡ଼ିବ, ନହେଲେ ଧୋନିଙ୍କ ଟିମ୍ ପ୍ଲେ ଅଫ୍ରୁ ବାହାର ହୋଇପାରେ। ସେପଟେ ମୁମ୍ବାଇ ଇଣ୍ଡିଆନ୍ସ ଲଗାତାର ବିଜୟ ହାସଲ କରି ପ୍ଲେ ଅଫ୍ ରେସ୍ରେ ପ୍ରବଳ ଦାବିଦାର ହୋଇଛି। ଏବେ ମୁମ୍ବାଇ 14 ପଏଣ୍ଟ ହାସଲ କରିଥିବା ବେଳେ ଆଉ ବାକି ଦୁଇ ମ୍ୟାଚ୍ ଜିତିଲେ 18 ପଏଣ୍ଟ ହାସଲ କରିବା ସହ ନମ୍ବର 2ରେ ସ୍ଥାନ ପକ୍କା କରିବାରେ ସଫଳ ହେବ ଏବଂ ଦୁଇ ହାରିଗଲେ ପ୍ଲେ ଅଫ୍ରୁ ବାହାର ହୋଇପାରେ। ଏପରିକି ମୁମ୍ବାଇର ନେଟ୍ ରନ୍ ରେଟ୍ ଦଳ ପାଇଁ ଘାତକ ସାଜିପାରେ। ମୁମ୍ବାଇ ଲକ୍ଷ୍ନୌ ଏବଂ ହାଇଦ୍ରାବାଦ ଟିମ୍ ସହିତ ଖେଳିବ ଆଗାମୀ ମୁକାବିଲା। ସେପଟେ ଲକ୍ଷ୍ନୌ ସୁପର ଜାୟାଣ୍ଟସର ଦୁଇ ମ୍ୟାଚ୍ ବାକି ରହିଛି ଏବଂ ଦୁଇ ମ୍ୟାଚ୍ ଜିତିଲେ ଟପ୍ ଫୋର୍ରେ ସ୍ଥାନ ପାଇବ। ଗୋଟାଏ ମ୍ୟାଚ୍ ଜିତିଲେ ଅନ୍ୟ ଟିମ୍ର ପରାଜୟ ଉପରେ ନିର୍ଭର କରିବ ଦଳ। ସେପଟେ ପଞ୍ଜାବ ଏବଂ ଆରସିବି ଉଭୟ ଟିମ୍ ନିଜର ଶେଷର ଦୁଇ ମ୍ୟାଚ୍ ଜିତିଲେ ପ୍ଲେ ଅଫ୍ ଆଶା ବଢ଼ିବ। ସେପଟେ ରାଜସ୍ଥାନ, କେକେଆର୍ ଏବଂ ହାଇଦ୍ରାବାଦ ସମସ୍ତ ମ୍ୟାଚ୍ ଜିତିଲେ 14 ପଏଣ୍ଟ ଯାଏ ପହଞ୍ଚି ପାରିବେ ଏବଂ ଦିଲ୍ଲୀ ଏହି ରେସ୍ରୁ ବାଦ୍ ପଡ଼ିସାରିଛି। ହେଲେ ଏବେ ବି ରାଜସ୍ଥାନ, ହାଇଦ୍ରାବାଦ ଓ କୋଲକାତା ନାଇଟ୍ ରାଇଡର୍ସ କୌଣସି ଟିମ୍ର ବି ଖେଳ ବିଗାଡ଼ି ପାରନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।